Chandan Kumar Sahu, district sports officer, Puri.
ଉତ୍ସାହ କାର୍ଯ୍ୟକ୍ରମ ଚାଲିଛି, ଆ ବିଷୟରେ ଆପଣ କ'ଣ କହିବେ?
ଉତ୍ସାହ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ଆଜିଠାରୁ ଇନାଗୁରେସନ୍ ହେଇଛି, ଯେଉଁଟାକି ଆମର ଜିଲ୍ଲାର ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ସାର୍ଙ୍କ ତତ୍ତ୍ୱାବଧାନରେ ଏବଂ ଏଇ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଆରମ୍ଭ ହେଇଛି। ଯେଉଁ ବାଳାଶ୍ରମର ପିଲାମାନଙ୍କର ପାଠପଢ଼ା ସହିତ, ଖାଦ୍ୟପେୟ ସହିତ ଯେମିତି ଶାରୀରିକ ସୁରକ୍ଷା ଏବଂ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ମଧ୍ୟ ପ୍ରତ୍ୟେକ ବର୍ଷ ହେଉଛି। ତେଣୁ ଏ ବର୍ଷ ଖୁବ୍ ଧୁମଧାମରେ ମଧ୍ୟ ହେଇଛି, ଯେଉଁଟାକି ଆଗାମୀ FIH world କପ୍କୁ ନେଇକି ସାରା ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ପୋର୍ଟସ୍ ପ୍ରୋଗ୍ରାମ ଜାରି ରହିଛି।
ପ୍ରତି ରବିବାର ରବିବାର ଯେଉଁଠି ହେଲେ ଗୋଟେ ପ୍ରୋଗ୍ରାମ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ ଆମର, ଆପଣ ଜାଣିଥିବେ, ଆମର ଓଡ଼ିଶା Government Sports and Youth Service Department ନିଜେ ହୋଷ୍ଟ କରୁଛି ଯେଉଁଟା ମେନ୍ସ ହକି ୱାର୍ଲଡ଼ କପ୍, ଯେଉଁଟାକି ଭୁବନେଶ୍ୱର ଏବଂ ରାଉରକେଲାରେ ହେବ। ତେଣୁ ସରକାରଙ୍କର ଏଇ ହୋଷ୍ଟିଂ ଯେଉଁ ପ୍ରୋଗ୍ରାମର ହକି ୱାର୍ଲଡ଼ କପ୍ର, ଆମେ ଚାହୁଁଛୁ ସାରା ଓଡ଼ିଶାରେ ସବୁ କୋଣରେ ପିଲାମାନେ ବିଭିନ୍ନ ଖେଳ ଖେଳନ୍ତୁ, କାରଣ ତାର ଗୋଟେ ମାହୋଲ ବାତାବରଣ ରହିବ ଯେ ଓଡ଼ିଶାର ସ୍ପୋର୍ଟସ୍ ଆକ୍ଟିଭିଟି ଆହୁରି ଆଗକୁ ଯିବ। ତେଣୁ ସମସ୍ତ ଆମର ବ୍ଲକ, GP ମାନଙ୍କରେ ପୁରା ଖେଳର ବାତାବରଣ ରହିଛି ବିଭିନ୍ନ ଖେଳର, କାରଣ ଆଗାମୀ ଦିନରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେହେତୁ ହକି ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରୁଛି।
ପ୍ୟାରେଡ଼ ଗ୍ରାଉଣ୍ଡରେ କବାଡ଼ି ପ୍ରତିଯୋଗିତା ଚୟନ କରାଯାଉଛି। ଏଥିରେ ଆମର ସ୍ପୋର୍ଟସ୍ ଅଫିସର ଅଛନ୍ତି ଆଉ ଆମର ସ୍ପୋର୍ଟସ୍ ସେକ୍ରେଟାରୀ ଅଛନ୍ତି, ଆଥଲେଟିକ୍ ଆସୋସିଏସନର ପ୍ରତିହାରୀ ବାବୁ ଅଛନ୍ତି ଏବଂ ଅନ୍ୟାନ୍ୟ ସବୁ ଆମର କୋଚ୍ ମାନେ ଅଛନ୍ତି, ରେଫରୀ ମାନେ ଅଛନ୍ତି। ତାଙ୍କର ସମସ୍ତଙ୍କ ମିଳିତ ଉଦ୍ୟୋଗରେ, ମାନେ ଉଦ୍ୟୋଗରେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ସବୁ ଉଭୟ ବାଳିକା ବିଭାଗ ଏବଂ ବାଳକ ବିଭାଗରେ ଖେଳାଳିମାନଙ୍କୁ ଚୟନ କରାଯିବ। ଆଉ ଆମେ ଅତୀତରେ ଯେଉଁ ସେମିଫାଇନାଲ୍, କ୍ୱାର୍ଟର ଫାଇନାଲ୍ ପିଲାମାନେ ଖେଳୁଥିଲେ, ଆଶା କରିବା ଏ ବର୍ଷ ସେମାନେ ଚମ୍ପିଆନ୍ ହୁଅନ୍ତୁ, ପୁରୀ ଜିଲ୍ଲାର ନାଁ ରଖନ୍ତୁ, ଗୌରବାନ୍ୱିତ କରନ୍ତୁ। ଆଜି ଆମର ଖୁସିର ଦିନ। ପୁରୀ ଜିଲ୍ଲାକୁ ଖେଳରେ କିଭଳି ପ୍ରଚାର ପ୍ରସାର ନିମନ୍ତେ ଦେଶରେ ଲୋକାଭିମୁଖୀ କରିବେ, ଦେଶରେ ଏକ ନମ୍ବର କରିବା ପାଇଁ ଜିଲ୍ଲାପାଳ ଯେଉଁ ପ୍ରକାର ଚିନ୍ତା କରୁଛନ୍ତି, ଆମେ ସମସ୍ତେ ତାଙ୍କୁ ସହଯୋଗ କରୁଛୁ। ଆଉ ଆମେ ଆଗାମୀ ଦିନରେ, ଏବେ ଆପଣ ଜାଣିଛନ୍ତି, ନିକଟ ଅତୀତରେ ଆମର ଖୋଖୋ ପ୍ରତିଯୋଗିତା ଥିଲା, ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ତାକୁ ନାମ କରିଛି ଏବଂ ଆଗାମୀ ଦିନରେ ଆମର ଏଠାରେ ବାସ୍କେଟବଲ୍ ଚାମ୍ପିଅନସିପ୍ ଆୟୋଜନ କରାଯିବ। ଆଜି ମଧ୍ୟ ଆଉ ଗୋଟେ ଖୁସିର କଥା, ଆମର ଶିଶୁ ଯତ୍ନ ଅନୁଷ୍ଠାନ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ତରଫରୁ ଆମର ଏକ ଡିଷ୍ଟ୍ରିକ୍ଟ ଲେଭେଲ କମିଟି ବର୍ତ୍ତମାନ ଏ ଯେଉଁ ସ୍ପୋର୍ଟସ୍ କମିଟି ତରଫରୁ ଉତ୍ସାହ ବର୍ତ୍ତମାନ ଆୟୋଜନ କରାଯାଉଛି ବର୍ତ୍ତମାନ ଏଇ ପଡ଼ିଆରେ। ତେଣୁ ଖେଳକୁ କେବଳ ପ୍ରଚାର ପ୍ରସାର ନିମନ୍ତେ ରାଜ୍ୟ ସରକାର ଯେଉଁ ପ୍ରକାର ବିଧି ବ୍ୟବସ୍ଥା କରୁଛନ୍ତି, ଆମ ଜିଲ୍ଲାପାଳ ମଧ୍ୟ ସେଇ ପ୍ରକାର ଯତ୍ନଶୀଳ ଅଛନ୍ତି। ଆଶା କରିବା ଆମର ପିଲାମାନେ ସବୁ କ୍ଷେତ୍ରରେ, କ୍ରୀଡ଼ାର ସବୁ କ୍ଷେତ୍ରରେ ବିକାଶ କରିବେ ଏବଂ ଜିଲ୍ଲାର ନାଁ ରଖିବେ।